ବୁଲି ବ୍ଲଗ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣ ସନ୍ତୋଷ। ତ ଏବେ ଆମେ ଉଗ୍ରତାରା ବୁଲି ସାରି ଏବେ ଯାଉଛୁ କୁଆଡ଼େ ନା ଗଞ୍ଜାମ, ଗଞ୍ଜାମର ନିର୍ମଳ ଝର ବୁଲିବା ପାଇଁ। ଆଉ ତା ପୂର୍ବରୁ ଆମେ ସେଠି ବୁଲିବୁ ଖଲିକୋଟ ଜଗନ୍ନାଥ ମନ୍ଦିର ଆଉ ଖଲିକୋଟ ରାଜପ୍ରସାଦ। ତ ବୁଲାବୁଲି ବ୍ଲଗକୁ ଆଉ ଟିକେ ଆଗକୁ ନେଇ ତ ବୁଲାବୁଲି କରିବା ପାଇଁ ଆମେ ଚାଲିଲୁ ଗଞ୍ଜାମ। ଦେଖନ୍ତୁ, ଯିବାର ରାସ୍ତାରେ କେତେ ସୁନ୍ଦର ହୋଇଛି। ଦେଖନ୍ତୁ, ଇଏ ହେଉଛି ଗଞ୍ଜାମ ଯିବା ରାସ୍ତା, ଯେଉଁଟାକି ଆମର ଉଗ୍ରତାରାରୁ ଆମେ ଗଞ୍ଜାମ ବାହାରିଛୁ। ଆଉ ରାସ୍ତାଟି ବହୁତ ସୁନ୍ଦର ଲାଗୁଛି, ବାଇକ୍ ଚଲେଇ ଯିବା ପାଇଁ ବହୁତ ମଜା ଲାଗୁଛି। ତ ଏବେ ଚାଲନ୍ତୁ ଯିବା ଗଞ୍ଜାମ। ତ ଏବେ ଗଞ୍ଜାମର ଖଲିକୋଟ ଆକ୍ଚୁଆଲି ଆମେ ଯାଉଛୁ ଖଲିକୋଟ ରାଜପ୍ରସାଦ ବୁଲିବା ପାଇଁ। ସେଠି ଦେଖନ୍ତୁ, ସେଠି ଗଲା ଲେଖା ଅଛି ନିର୍ମଳ ଝର ମାତ୍ର ରହିଲା 3 କିଲୋମିଟର। ତ ଦେଖନ୍ତୁ, ଇଏ ହେଉଛି ସେଇ ଖଲିକୋଟ ଛକ ବା ଦେଖନ୍ତୁ, ଏଠି ଅଛି ମାଗୁଣୀ ଶଗଡ଼। ଦେଖନ୍ତୁ, ଏ ଯୋଉ ଦେଖୁଛନ୍ତି, ଏ ଯୋଉ ମାଗୁଣୀ ଶଗଡ଼, ଯେମିତି କୁହାଯାଏ ଗୋଦାବରୀଶ ମହାପାତ୍ରଙ୍କ ଲିଖିତ ମାଗୁଣୀ ଶଗଡ଼ ଗଳ୍ପରୁ ଇଏ ଆଧାରିତ ହେଇଛି। ତ ଏଠି ଲେଖା ମାଗୁଣୀ ଶଗଡ଼ର ଏକ ଷ୍ଟାଚ୍ୟୁ କରାହେଇଛି। ଦେଖନ୍ତୁ, ଲେଖା ହେଇଛି ମୋ ଖଲିକୋଟ, କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ଖଲିକୋଟ ଟାଉନ ବା ଖଲିକୋଟ ଛକ ବୋଲି କୁହାଯାଏ। ତ ଗଞ୍ଜାମର ଏଇ ଖଲିକୋଟ ରାଜପ୍ରସାଦ। ଆଉ ଏ ସାମ୍ନାରେ ଦେଖନ୍ତୁ, ଦେଖା ଦୂରରୁ ଇଏ ହେଉଛି ଖଲିକୋଟ ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଯିବା, ସେ ଜଗନ୍ନାଥ ମନ୍ଦିର ବି ଟିକେ ବୁଲିବା ଆଉ ଖଲିକୋଟ ରାଜପ୍ରସାଦ ଟିକେ ବୁଲିବା। ଖଲିକୋଟ ରାଜପ୍ରସାଦ ଯିବା ପୂର୍ବରୁ ଏଇ ଡାହାଣ ପଟେ ଗଲେ ନିର୍ମଳ ଝର ପଡ଼ିବ। ଏଇ ସାମ୍ନାରେ ହେଉଛି ଖଲିକୋଟ ଜଗନ୍ନାଥ ମନ୍ଦିର ଆଉ ତା ପାଖରେ ହେଉଛି ଖଲିକୋଟ ରାଜପ୍ରସାଦ। ଦେଖନ୍ତୁ, ଇଏ ହେଉଛି ଖଲିକୋଟ ଜଗନ୍ନାଥ ମନ୍ଦିର, ବାହାରୁ କେତେ ସୁନ୍ଦର ଦେଖାଯାଉଛି। କୁହାଯାଏ ପୁରୀ ଶ୍ରୀମନ୍ଦିର ଉଚ୍ଚତା ସହିତ ଏ ମନ୍ଦିରର ଉଚ୍ଚତା ସମାନ ବୋଲି ବା ତାଠୁ ଅଳ୍ପ କିଛି ଛୋଟ। ଇଏ ହେଉଛି ସେଇ ଜଗନ୍ନାଥ ମନ୍ଦିର, କେତେ ସୁନ୍ଦର ଦେଖାଯାଉଛି କାରୁକାର୍ଯ୍ୟଟି। ତ ମନ୍ଦିର ଯିବା ପୂର୍ବରୁ ଚାଲନ୍ତୁ ଟିକେ ଆଗେ ରାଜପ୍ରସାଦ ବୁଲି ଆସିବା। ଦେଖନ୍ତୁ, ଇଏ ହେଉଛି ଖଲିକୋଟ ରାଜପ୍ରସାଦ, ଯାହାକି 1300 ଶତାବ୍ଦୀରେ ଆରମ୍ଭ ହୋଇଥିଲା ବୋଲି କୁହାଯାଏ। ତ ମେୱାରର ଦୁଇ ଭାଇ ଆସି ଏ ଜାଗାରେ ରହିଥିଲେ ବା ଏ ଶାସନ କରିବା ପାଇଁ ଚେଷ୍ଟା କଲେ। ତାପରେ ପରେ ଗଜପତି, ପୁରୀ ଗଜପତି ରାଜାଙ୍କ ଅଣ୍ଡରରେ ଆସି ଏ ଜାଗାକୁ ସେମାନେ ରାଜପ୍ରସାଦ ନିର୍ମାଣ କଲେ ବୋଲି କୁହାଯାଏ।
ଏବେ ଆମେ ଆସି ପହଞ୍ଚିଛୁ ଖଲିକୋଟର ରାଜ ପ୍ୟାଲେସ୍, ଯେଉଁଟାକି ଏବେ ଆର୍ଟ ଆଣ୍ଡ କଲେଜରେ ପରିଣତ ହେଇଯାଇଛି। ସେଇ ଜାଗା, ସେଇ କଲେଜ, ତ ସେଇ ଜାଗାକୁ ଆମେ ଆସିଛୁ ବୁଲିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି କାନ୍ଥ ଗୁଡ଼ାକରେ, ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଟିକେ ବୁଲିବା ଖଲିକୋଟ ରାଜପ୍ରସାଦ ବା ଆର୍ଟ ଆଣ୍ଡ କଲେଜ, ଯାହାକି ଏବେ ଆର୍ଟ ଆଣ୍ଡ କଲେଜରେ ପରିଣତ ହେଇଯାଇଛି। ସରକାର ନେଲା ପରେ ତାକୁ କଲେଜରେ ପରିଣତ କରିଦେଇଛନ୍ତି। ତ ଚାଲନ୍ତୁ। ଯେହେତୁ ବିଲ୍ଡିଂର ରିନୋଭେସନ୍ ଚାଲିଛି, ଦେଖନ୍ତୁ କଲର୍ ବଗେରା ହେବ ଚାଲିଛି ବି ଏବେ। ତ ସେ ଯେଉଁ ଭିତରେ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ାକୁ ସେମାନେ ବାହାରେ ଆଣି ଥୋଇ ଦେଇଛନ୍ତି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି ମୂର୍ତ୍ତି ଗୁଡ଼ା। ଚାଲନ୍ତୁ ଦେଖିବା ଆଉ କ'ଣ ଅଛି, ଭିତରକୁ ଛାଡ଼ୁଛନ୍ତି କି ନାହିଁ କ'ଣ ଦେଖିବା। କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖନ୍ତୁ, 100 ବର୍ଷ ତଳର। ଦେଖନ୍ତୁ, କଲେଜ ଯେଉଁ ରାଜପ୍ରସାଦରେ ଏଣ୍ଟ୍ରି କଲାବେଳକୁ ଏଠି ଲେଖା ହେଇଛି ରାଜା ନାରାୟଣ ମର୍ଦ୍ଦରାଜ, ରାଜା ହରିହର ମର୍ଦ୍ଦରାଜ, ଏଠି ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେବ, ପୂର୍ଣ୍ଣଚନ୍ଦ୍ର ମହାରାଜ ଦେବ। ତ ଯେଉଁମାନେ ସବୁ ଏ ରାଜା ଶାସନ କରିଛନ୍ତି ସେଇମାନେ। 100 ବର୍ଷ ତଳର ବିଲ୍ଡିଂ, ତାଠୁ ବହୁତ ରାଜପ୍ରସାଦଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ପ୍ୟାଲେସଟା ଭାଙ୍ଗି ଭୁଙ୍ଗି ଗଲାଣି, କିନ୍ତୁ ତଥାପି ପ୍ୟାଲେସଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ କାମ ହେଇଛି। ଆପଣ ମୋ ପୂର୍ବ ବ୍ଲଗ୍ରେ ଦେଖିଥିଲେ, ଆମେ ଯାଇଥିଲୁ ଆପଣଙ୍କୁ ଯାଜପୁରର ରାଜ ପ୍ୟାଲେସଟା ଦେଖେଇଥିଲୁ। ଇଏ ଆଉ ଗୋଟେ ରାଜ ପ୍ୟାଲେସ୍ ଦେଖନ୍ତୁ, କେତେ ବଢ଼ିଆ କାମ ହେଇଛି, କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଆଉ ଟିକେ ବୁଲିବା, ଦେଖିବା କ'ଣ। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି ଏଇ ଉପରେ। ଦେଖନ୍ତୁ ସୁନ୍ଦର କାମ ହେଇଛି। ଦେଖିବା ସେ ଉପରେ ଯଦି ବାଟ ଥିବ ଯିବା। ତ ଚାଲନ୍ତୁ। ଦେଖନ୍ତୁ, ସେ ଗୋଟେ ଅଗଣା ପରେ ଏଇଟା ଆଉ ଗୋଟେ ଅଗଣା, କେଡ଼େ କେଡ଼େ ଅଗଣା। ଆମର ଯେଉଁଠି 6 10ଟା 15ଟା ଘର ହେଇଯିବ, ଏଠି ଅଗଣା ଗୋଟେ ଗୋଟେ ସେତିକି ବଡ଼ ରାଜପ୍ରସାଦର। ତ ଚାଲନ୍ତୁ ଆଉ ଗୋଟେ ଯିବା ଭିତରକୁ, ଦେଖିବା କେଉଁଠିକି ଉପରକୁ ଯାଇ ହେଉଛି କ'ଣ। ପ୍ରସାଦର ବାଉଣ୍ଡ୍ରି ଆଉ ଏପଟେ କିଛି ଅଞ୍ଚଳ, ଯାହାକି ଯେଉଁ କଲେଜ ହିସାବରେ କ୍ଲାସ୍ ରୁମ୍ ଗୁଡ଼ା, ହଷ୍ଟେଲ ଅଛି, କ୍ଲାସ୍ ରୁମ୍ ସବୁ ଏଇଟା ହେଇଯାଇଛି।
ଏଇ ରାଜପ୍ରସାଦର କହିବାକୁ ଗଲେ ମାନେ ଦେବୀ ଦେଖନ୍ତୁ, ସେ ଏବେ ବି ଏ ଜାଗାରେ ଅଛନ୍ତି। ଯେତେବେଳେ ରାଜା ଏଠାରେ ରାଜପ୍ରସାଦ ନିର୍ମାଣ କରିଥିଲେ, ତ ସେତେବେଳେ ଏଠି ମାଆଙ୍କୁ ରଖିଥିଲେ। ଏଇ ଦେଖନ୍ତୁ ସେଇ ଦେବୀ ମା ରାଜପ୍ରସାଦର। ତ ଚାଲନ୍ତୁ ଯିବା ଉପରକୁ, ଆଉ କ'ଣ କ'ଣ ଦେଖିବା।
କ'ଣ ଅଛି ଏପଟେ, ସେ ଯେଉଁ ସୁନ୍ଦର କାରୁକାର୍ଯ୍ୟ ହେଇଥିଲା କାନ୍ଥରେ। ତ ଚାଲନ୍ତୁ ରାଜ ପ୍ୟାଲେସ୍ର ଆଉ ଗୋଟେ ଫଳକୁ ଯିବା, ତ ଦେଖିବା ଏଠି ଆଉ କ'ଣ ଅଛି। କିନ୍ତୁ ରାଜପ୍ରସାଦର ସିନେରୀଟା ଦେଖନ୍ତୁ, ଚାରିପଟୁ ସିନେରୀଟା କେତେ ବଢ଼ିଆ ଦେଖାଯାଉଛି, ଅସମ ଲାଗୁଛି। ତ ଚାଲନ୍ତୁ ଉପରକୁ ଆଉ ଟିକେ ଯିବା, ଦେଖିବା ରାଜପ୍ରସାଦର ଆଉ କ'ଣ ଏ ଜାଗାରେ ଅଛି। ଯେହେତୁ ଏଇଟା ଆର୍ଟ କଲେଜ, ଦେଖନ୍ତୁ ବହୁତ ସାରା ଜିନିଷ ସେଇ ଆର୍ଟର ତିଆରି ଜିନିଷ ଏଠି ପଡ଼ିଛି। ଏଠି ଦେଖନ୍ତୁ କାଚରେ ତିଆରି ହେଇଛି। ତାପରେ ଆପଣ ଏଠି ଦେଖନ୍ତୁ ଘର ଗୁଡ଼ା କେତେ ପୁରୁଣା ଘର, କେଉଁ ଡିଜାଇନର। ସେତେବେଳେ ରାଜପ୍ରସାଦ ଯେଉଁ ତିଆରି ହେଇଥିଲା ସେ ସମୟର କାନ୍ଥ।
ମାନେ ଆମର ରଡ଼ରେ ହେଇଛି। ଦେଖନ୍ତୁ, ଇଏ ସେଇଭଳିଆ ସବୁ ହେଇଛି କାମ। ଉପରକୁ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ ଅଛି। ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ରାଜପ୍ରସାଦକୁ ଲାଗିକି ରହିଛି ପାହାଡ଼, ପାହାଡ଼ର ସାଇଡ଼ରେ ହିଁ ରାଜପ୍ରସାଦ, ମାନେ ଆମର ଏବେକାର ଯେଉଁଟା ଚାରୁକଳା ମହାବିଦ୍ୟାଳୟ ବା ଆର୍ଟ ଆଣ୍ଡ କଲେଜ ହେଇଛି, ଏଇଟା ସେଇ ଜାଗା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଭ୍ୟୁ, ଏ କ୍ଲାସ୍ ଭ୍ୟୁ ଭାଇ, ଏ କ୍ଲାସ୍। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଆର୍ଟ ଆଣ୍ଡ ଗ୍ୟାଲେରୀ, ଯେଉଁ କାରୁକାର୍ଯ୍ୟଟା ହେଇଛି କେତେ ସୁନ୍ଦର କାମ ଅଛି। ରଙ୍ଗ ଛାଡ଼ି ଯାଇଛି, ଫିର୍ ବି କାମଟା ଦେଖନ୍ତୁ। ଆଉ ସେତେବେଳେ ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ତ ଏଇଟା ଗୋଟେ ରୁମ୍ ବୋଧେ, ଆ ଭିତରେ ରହୁଛନ୍ତି ସାର୍ ହେରିକା ରହୁଛନ୍ତି ବୋଧେ। କିନ୍ତୁ ଏଇଟା ହେଉଛି ରକ୍ତ, ଏଇଟା ତାଙ୍କର ସେପଟେ ଦେଖିଲେ ବଏଜ୍ ହଷ୍ଟେଲ୍ ହେଇଛି, ଏଇଟା ଗାର୍ଲସ ହଷ୍ଟେଲ୍। ଆଉ ଏଇଟା ହେଉଛି ସେଇ ରାଜପ୍ରସାଦ। ଭିତରେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଭାଇ, ଓ ଅସମ ଲାଗୁଛି ଭାଇ, ଅସମ। ଏବେ ଏଗୁଡ଼ା ସବୁ ରେନୋଭେଟେଡ଼ ହେଉଛି, ପୁଣି ଆଉ ଥରେ ରିନ୍ୟୁ ହେଉଛି, ନୂଆ କାମ ହେଉଛି ଦେଖନ୍ତୁ। କିନ୍ତୁ ପ୍ୟାଲେସ୍ କ'ଣ ଲାଗୁଛି ଭାଇ, କ'ଣ ଲାଗୁଛି, ଅସମ ଭାଇ, ଅସମ। ଇଏ ଆଉ କିଛି ଜାଗା। ଆଉ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ। ସେ ସମୟ ରାଜପ୍ରସାଦ ହେଇଥିବ, ମାନେ କହନ୍ତି ଆମର ଏଇଟା ଗୁମଟ ବା ତାଙ୍କର ଯେଉଁ ଉପର ଯେଉଁ ଭାଗଟା କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଚାଲନ୍ତୁ ଦେଖିବା ତା ଉପରକୁ ଯାଇ ହେଉଛି ନାହିଁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ସେ ଗୁମ୍ବଟ ଭିତରକୁ ମୁଁ ଏବେ ଆସିଲି ଆଉ କେତେ ସୁନ୍ଦର ଲାଗୁଛି। ଏଇଠୁ ରାଜା ଛିଡ଼ା ହେଇକି ଦେଖୁଥିଲେ। ଏଇଠୁ ଦେଖନ୍ତୁ, ରାଜା ଦେଖୁଥିଲେ ପାହାଡ଼କୁ। ଏଇଠୁ ପାହାଡ଼ର ଦେଖିବା ଦୃଶ୍ୟ କେତେ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ ସେତେବେଳର କାମ ଏବେ ବି ଅଛି, ଶହ ଶହ ବର୍ଷ ତଳର କାମ ଦେଖନ୍ତୁ ଏବେ ବି ସେ ଜୀବିତ ଅଛି, ମାନେ ସେ ଜାଗାରେ ଅଛି। ହଁ, ଡ୍ୟାମେଜ୍ ହେଇଛି, ମୋତେ ଚାଲିଲେ ବି ଡର ଲାଗୁଛି ଏ ଜାଗାରେ, କାଳେ କ'ଣ ହେଇଯିବ, କିନ୍ତୁ ଅଛି ଭାଇ, ଅଛି ଭାଇ, ସେତେବେଳର କାମ ଭାଇ ଅଛି। ଆଉ ଏବେକାର ଭାଇ ଗେଇସ୍, ଏବେକା ଇଞ୍ଜିନିୟର ମାନେ ଘର କରୁଛନ୍ତି, ଗଳି ପଡ଼ୁଛି ଭାଇ, କିନ୍ତୁ ଶହ ଶହ ବର୍ଷର ଆର୍କିଟେକ୍ଟ କାମ ବା ବିଲ୍ଡିଂ କାମ ଏବେ ଯାଏଁ ବି ଅଛି ଭାଇ, ମାନିବା ପାଇଁ ପଡ଼ିବ ଭାଇ। ଜୟ ଜଗନ୍ନାଥ ଭାଇ।
ଆପଣମାନେ ଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଖଲିକୋଟ ଜଗନ୍ନାଥ ମନ୍ଦିର, ଯାହାକି 1730 ମସିହାରେ ରାଜା ବାଲୁକେଶ୍ୱର ମର୍ଦ୍ଦରାଜ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ମନ୍ଦିର ଶେଷ କରିବା ପାଇଁ ରାଜାଙ୍କର ଚାରି ପିଢ଼ିକୁ ଲାଗିଥିଲା। ମନ୍ଦିର ଶେଷ କରିବା ପାଇଁ ପାଖାପାଖି 138ରୁ 140 ବର୍ଷ ଲାଗିଥିଲା ମନ୍ଦିରଟି ସମ୍ପୂର୍ଣ୍ଣ ହେବା ପାଇଁ। 1730ରୁ 1868 ମସିହାରେ ମନ୍ଦିର ଶେଷ ହୋଇଥିଲା। ଆଉ ଏ ମନ୍ଦିର ପୁରୀ ମନ୍ଦିର ସହିତ ବହୁତ ସାମଞ୍ଜସ୍ୟ ଅଛି, ମାନେ ସେ ମନ୍ଦିର ଯେପରି ହେଇଛି ଏ ମନ୍ଦିର ସେପରି। ପାଖାପାଖି ମନ୍ଦିରର ଉଚ୍ଚତା ହେଉଛି 120 ଫୁଟ ବୋଲି କୁହାଯାଏ। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଓ କେତେ ସୁନ୍ଦର ଭାବରେ ହେଇଛି।
5ଟା 6ଟା ଯାଏଁ ଆମେ ରହିବା ସମ୍ଭବ ନୁହଁ, କାରଣ ଭୁବନେଶ୍ୱର ବାହାରିଯିବୁ। ତ ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଜୟ ଜଗନ୍ନାଥ ମନ୍ଦିର ପ୍ରଭୁ। ଜୟ ଜଗନ୍ନାଥ। ଦେଖନ୍ତୁ ରଥଯାତ୍ରା ଅଛି, ରଥଯାତ୍ରା ପାଇଁ ଅଲରେଡ଼ି କାମ ଆରମ୍ଭ ହେଉଛି, ରଥ ଚକ ତା ବାଡ଼ ସବୁ। ତ ଦେଖନ୍ତୁ ହେଉଛି ଖଲିକୋଟ ଜଗନ୍ନାଥ ମନ୍ଦିର, ତା ସ୍ନାନ ମଣ୍ଡପ। ଦେଖନ୍ତୁ କାରୁକାର୍ଯ୍ୟ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଦେଖନ୍ତୁ ଜୟ ଜଗନ୍ନାଥ ପ୍ରଭୁ। ସୁନ୍ଦର କାରୁକାର୍ଯ୍ୟ ହେଇଛି, କେତେ ସୁନ୍ଦର କାରୁକାର୍ଯ୍ୟ। ଦେଖନ୍ତୁ ସ୍ନାନ ମଣ୍ଡପ ଜଗନ୍ନାଥଙ୍କର, ଖଲିକୋଟ ଜଗନ୍ନାଥ ମନ୍ଦିର, ତାଙ୍କର ଏଇଟା ସ୍ନାନ ମଣ୍ଡପ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଟିକେ ମନ ଦୁଃଖ ରହିଲା, ଜଗାକୁ ଦର୍ଶନ କରିହେଲାନି, କିନ୍ତୁ ଦେଖନ୍ତୁ କାମ ଅଲଗା ପ୍ରକାର କାମ ହେଇଛି। ମନ୍ଦିର ଚାରିପଟ କାମ ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାଇ କାମ, ମାନେ ନିଖୁଣ କାମ ଭାଇ, ମାନିବା ପାଇଁ ପଡ଼ିବ ଭାଇ। ସେତେବେଳରେ ହେଇଥିଲା, ଦେଖନ୍ତୁ ସୁନ୍ଦର କାମ, କେତେ ପୁରୁଣା ମନ୍ଦିର ଦେଖନ୍ତୁ, ଜଗନ୍ନାଥ ମନ୍ଦିର, ମହାଲକ୍ଷ୍ମୀଙ୍କ ମନ୍ଦିର ଅଛି। ଯେହେତୁ ଏବେ ସମୟ ଦିନ 4ଟା, ତ ପହଡ଼ ପଡ଼ିଛି, ଆଉ ଆମେ ବି ଅପେକ୍ଷା କରିପାରିବୁନୁ 4ଟା ଯାଏଁ, 6ଟା ଯାଏଁ, କାରଣ ଆମକୁ ଭୁବନେଶ୍ୱର ବାହାରିବାର ଅଛି। କିନ୍ତୁ ଦେଖନ୍ତୁ ମନ୍ଦିର କାମ ଦେଖନ୍ତୁ ଭାଇ କ'ଣ ହେଇଛି, ସୁନ୍ଦର ଭାଇ, ସୁନ୍ଦର, ଅତି ସୁନ୍ଦର। ଏବେ ଲେଖା ହେଇଛି ପୁନଃ ନିର୍ମାଣ କରି କେବେ ହେଇଛି ଲେଖା ହେଇଛି, ସବୁ ହେଇଛି ଦେଖନ୍ତୁ।
ହେଲା ଖଲିକୋଟର ଜଗନ୍ନାଥ ମନ୍ଦିର, ଯାହାକୁ ଆପଣ ଦେଖିଲେ ବା ମନ୍ଦିର ଚାରିପଟ ଚାରିପାର୍ଶ୍ୱ ବୁଲି ଦେଖିଲି। ଯେହେତୁ ମନ୍ଦିର ପହଡ଼ ପଡ଼ିଛି, ତ ଜଗା ଦର୍ଶନ ଟିକେ ହେଇପାରିଲାନି, ଟିକେ ମନ ଦୁଃଖ ରହିଲା। ତ ଏଠୁ ଆମେ ଏବେ ବାହାରିଯିବା ନିର୍ମଳ ଝର, ଯାହାକି ଆମେ ଦେଖନ୍ତୁ ବନ୍ଦ ଥିଲା 2ଟା ବେଳେ, ତ ଏବେ ଲାଗୁଛି ନିର୍ମଳ ଝର ଖୋଲିଥିବ। ତ ନିର୍ମଳ ଝର ଦେଖି ସାରିଲା ପରେ ଆମକୁ ପୁଣି ଆହୁରି ଯିବାର ଅଛି ରମ୍ଭା, ତାପରେ ନାରାୟଣ, ବହୁତ ଜାଗା କଭର୍ କରିବାର ଅଛି। ତ ଚାଲନ୍ତୁ ଯିବା ନିର୍ମଳ ଝର। ଜୟ ଜଗନ୍ନାଥ।